ବଢିଲା ଅଙ୍ଗନବାଡି କର୍ମୀଙ୍କର ଦରମା। ବିଧାନସଭାରେ ଏନେଇ ବଡ଼ ଘୋଷଣା। ଅଙ୍ଗନବାଡି କର୍ମୀମାନେ ଦୀର୍ଘ ଦିନ ଧରି 5 ଦଫା ଦାବି ନେଇ ଆନ୍ଦୋଳନ କରୁଥିବା ବେଳେ ଦରମା ବୃଦ୍ଧି ଥିଲା ସେମାନଙ୍କର ପ୍ରମୁଖ ଦାବି। ତେବେ ଅଙ୍ଗନବାଡି କର୍ମୀଙ୍କର ଦରମା 18,000 ଟଙ୍କା ଏବଂ ସହାୟିକାମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ତେବେ ରାଜ୍ୟରେ ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କର ଦରମା ବୃଦ୍ଧି ନେଇ ସରକାର ବିଚାର କରୁଛନ୍ତି। ବିଧାନସଭାରେ ଏନେଇ ବଡ଼ ଘୋଷଣା ହେବ ବୋଲି କୁହାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି। ଗତ କିଛି ଦିନ ପୂର୍ବରୁ ବ୍ରହ୍ମପୁର ନିଷ୍ଟ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଦୁଇଦିନିଆ ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀରେ ଅଙ୍ଗନବାଡି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନଙ୍କର ଦାବି ଜଣାଇଥିଲେ ଏବଂ ସରକାରୀ ମାନ୍ୟତା ସହ ମାସିକ 18,000 ଟଙ୍କାକୁ ବୃଦ୍ଧି କରିବାକୁ ସେମାନେ ଦାବି କରିଥିଲେ। ଏନେଇ ଖୁବ୍ ଶୀଘ୍ର ବିଧାନସଭାରେ ଘୋଷଣା ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେପଟେ ନିର୍ବାଚନୀ ଇସ୍ତାହାରରେ 2000 ଟଙ୍କା ଭତ୍ତା ବୃଦ୍ଧିକୁ ପିଛଲା ଭାବେ ଲାଗୁ କରି ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ଆଇସିଡିଏସ୍ ଯୋଜନା 50 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ତେଣୁ 50 ବର୍ଷରୁ ଅଧିକ ଯୋଜନାକୁ ଆଖି ଆଗରେ ରଖି ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ଅବସରକାଳୀନ 1 ଲକ୍ଷ ଟଙ୍କା ଘୋଷଣା ହୋଇ ନିର୍ଦ୍ଦେଶନାମା ଥାଇ ମଧ୍ୟ ୱାର୍କର ଓ ସହାୟିକାରୁ ପାଇବାରୁ ବଞ୍ଚିତ ହେଉଛନ୍ତି, ତାକୁ ତୁରନ୍ତ ପ୍ରଦାନ କରାଯିବାକୁ ଦାବି କରିଛନ୍ତି। ତେବେ ବହୁ ଜଲ୍ଦି ବିଧାନସଭାରେ ଏସବୁ ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ବଡ଼ ଘୋଷଣା କରିପାରନ୍ତି।